ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ସାର୍ତ୍ତୋଳ ଗ୍ରାମରେ 34ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଆଜି କଟକର ସାର୍ତ୍ତୋଳ ଗ୍ରାମର ମା ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ 34ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ଯଜ୍ଞରେ ଅତିଥି ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ କଟକ ସଦର ବିଧାୟକ ଇଞ୍ଜିନିୟର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଓ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀ ମନୋଜ ନାୟକ ଯୋଗ ଦେଇଥିଲେ। ଏହି ଯଜ୍ଞ କାର୍ଯ୍ୟକ୍ରମକୁ ଗ୍ରାମ୍ୟ ଯଜ୍ଞ କମିଟି ସମ୍ପାଦକ ଦିଲ୍ଲୀପ ଜେନା, ସଭାପତି ସରୋଜ ବସ୍ତିଆ, ଗ୍ରାମ ଅଧିକାରୀ ଶୁଭ୍ରାଂଶୁ ଜେନା, ସମାଜସେବୀ ଯୁଧିଷ୍ଠିର ପଣ୍ଡା ଓ ସୁଦର୍ଶନା ଜେନା ପ୍ରମୁଖ ପରିଚାଳନା କରିଥିଲେ। ଏହି ପୂର୍ଣ୍ଣାହୁତି ଉପଲକ୍ଷେ ଭଜନ ସମାରୋହ କରାଯିବା ସହ 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ସୁଦର୍ଶନ ଜେନା, ଆମର ପୋପରଡ଼ା।
କ'ଣ କହିବେ, ଆଜି ମାଆଙ୍କ ବାର୍ଷିକ ଉତ୍ସବ ହେଉଛି, ମାଆଙ୍କର କ'ଣ ଅଲୌକିକ ଅଛି ଏଠି ଭକ୍ତମାନଙ୍କର ସମାଗମ ଆଜି ଦେଖିବାକୁ ମିଳୁଛି?
ପୀଠ ତ ବହୁତ ପୁରୁଣା ପୀଠ, କିନ୍ତୁ ତାକୁ ପାଳନ ଆମେ ଦେଖି ଆସୁଛୁ ଛୁଆବେଳୁ। ଏଠି ସବୁ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ଚାଲେ। ଏଇ ବର୍ଷ 34ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇ ପରିପ୍ରେକ୍ଷୀରେ ବହୁତ ଭକ୍ତଙ୍କର ସମାଗମ। ଆଗରୁ ମଧ୍ୟ ଏଇ 15 ବର୍ଷ ହେଲାଣି ବହୁତ ଭକ୍ତ ମାଆଙ୍କର କୃପା ଏମିତି ଲାଭ କରିଛନ୍ତି, ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଆସିକି ଏକତ୍ରିତ ହୁଅନ୍ତି, ମାଆଙ୍କ ଦର୍ଶନ କରିବାକୁ, ସାନ୍ନିଧ୍ୟ ଲାଭ କରନ୍ତି।
ସାର୍, ଆଜି ଯୋଉ ଯଜ୍ଞ କାର୍ଯ୍ୟକ୍ରମରେ ଆସିଥିଲେ କଣ କହିବେ? ସାର୍, ଆଜି ଯୋଉ ଯଜ୍ଞ କାର୍ଯ୍ୟକ୍ରମରେ ଆସିଥିଲେ ମା ଚଣ୍ଡୀଙ୍କର, କଣ କହିବେ?
କଟକ ମହାନଗର ନିଗମ ସାର୍ତ୍ତୋଳ ଗ୍ରାମ ୱାର୍ଡ ନମ୍ବର 51 ଠାରେ ଆଜି ଆୟୋଜିତ ସାର୍ତ୍ତୋଳ ଗାଁରେ ମା ଚଣ୍ଡୀଙ୍କର 34ତମ ମହାଯଜ୍ଞ ସୁନ୍ଦର ଭାବରେ ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ, କର୍ମକର୍ତ୍ତା, ମା ଭଉଣୀ, ଆବାଳ ବୃଦ୍ଧ ବନିତା ସାର୍ତ୍ତୋଳର ସମସ୍ତଙ୍କ ଉଦ୍ୟମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। ଆଉ ଆଜି ଆସି ପୂର୍ବତନ ଏ କଟକ ସଦରର ବିଧାୟକ ଭାବରେ, ପୂର୍ବତନ ଚୌଦ୍ୱାର କଟକର ବିଧାୟକ ଭାବରେ ଗ୍ରାମବାସୀଙ୍କର ସମସ୍ତଙ୍କର ନିବେଦନ ଥିଲା ଯେ ଆପଣ ଆସି ଅନ୍ତତଃ ମା ଚଣ୍ଡୀଙ୍କର ଟିକେ ଯଜ୍ଞରେ ଯୋଗଦାନ ଦେବା ପାଇଁ। ଆଜି ଆସି ଅତ୍ୟନ୍ତ ଆନନ୍ଦିତ। ସମସ୍ତ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଭୁଲି ହେବ ନାହିଁ। କାରଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମା ଚଣ୍ଡୀଙ୍କ ପାଖରେ ସାର୍ତ୍ତୋଳ ଗାଁର ସମସ୍ତଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। ଏଇଭଳି ଭାବରେ ସମସ୍ତେ ଏକତ୍ରିତ ହୋଇ ମାଙ୍କ ଯଜ୍ଞ ସହିତ ନିଜ ଭିତରେ ଆହୁରି ଏକତା ରଖି ସମସ୍ତେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଏହା ହିଁ ମା ଚଣ୍ଡୀଙ୍କ ପାଖରେ କାମନା କରୁଛି।
ସାର୍, ପରିଚୟଟା?
ମୁଁ ହେଲି ସାର୍ତ୍ତୋଳ ଗ୍ରାମର ସଭାପତି ଦିଲ୍ଲୀପ ଜେନା, ପୂଜା କମିଟି ସଭାପତି। ଗ୍ରାମର ସବୁ ଦାୟିତ୍ୱରେ ମୋତେ ଗ୍ରାମବାସୀ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇକି ରଖିଛନ୍ତି।
ବୁମ୍ ଅଛି ଯାଉଛି
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ?
ଇଏ ଆମର ଯଜ୍ଞ, ଇଏ 34ତମ ଯଜ୍ଞ।
ଆଜ୍ଞା।
74 ମସିହାରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ଆଜି 74ତମ ଆଜି ଶେଷ ହେଲା।
ବାର୍ଷିକ।
ଆଜ୍ଞା।
ଆମର ଗ୍ରାମବାସୀ ମୋ ଦ୍ୱାରା ମୋତେ ଦାୟିତ୍ୱ ଦେଇଥିଲେ ଏବଂ ଯୁବକମାନଙ୍କ ଦ୍ୱାରା ମୁଁ ଏ ଯଜ୍ଞଟି ପରିଚାଳନା କରି ଆଜି ଦିନରେ ବହୁତ ସମାଗମ ଇଏ କରି ଆଜି ସମାପନ କରାଗଲା।
ଆଜ୍ଞା। ଆଜ୍ଞା। କେତେ ଭକ୍ତ ଆସିଥିଲେ?
ଭକ୍ତ ଏଠି 4000 5000 ଉପରେ। ଆମର ଆଖପାଖ ଅଞ୍ଚଳରେ, ଆମର ଆଖପାଖ ଅଞ୍ଚଳ ତିନିଗରିଆ, ପୋପରଡ଼ା, ନୂଆପଡ଼ା, ସାର୍ତ୍ତୋଳ ଆଉ ନୂଆ ବଜାର, ଚାଉଳିଆଗଞ୍ଜ, ଏସବୁ ଏରିଆରୁ ଲୋକ ଆସନ୍ତି ସବୁ।
କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ପ୍ରତିବର୍ଷ ପ୍ରସାଦ 3500ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି।
ମାଙ୍କର ଅଲୌକିକ କ'ଣ?
ଆଉ କିଏ କିଏ ସବୁ ଆସିଥିଲେ ଆଜି ଅତିଥି କିଏ ସବୁ ଆସିଥିଲେ?
ଅତିଥିଗଣ ଆସିଥିଲେ, ଆମର MLA ମାନଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ତା ଭିତରେ ଆସିଛନ୍ତି ଆମର ଆସିନାହାନ୍ତି ସେମିତି 2 ଜଣ ଆସିକି ଗେଷ୍ଟ ଗଲେଣି। ଆଉ ମନୋଜ ନାୟକ ଆସିଛନ୍ତି ଆମର ବିଜେଡ଼ିର, ଆଉ ଅବିକା ପ୍ରଭାତ ଚନ୍ଦ୍ର ବିଶ୍ୱାଳ ଏବଂ
ମାଙ୍କର ଅଲୌକିକ କ'ଣ ଅଛି?
ଦେଖାଯିବ ଆଉ ଯାହା ହବ ଆଉ।
ଏ ଯୋଉ ଯଜ୍ଞ ଆରମ୍ଭ ହେଲା, ମାଙ୍କର କଣ ଆଲୌକିକ ଶକ୍ତି ଅଛି?
କଳସୀ ଯାତ୍ରା ହେଲା 8 ତାରିଖରୁ ଦିନ 3ଟା ବେଳେ ଆରମ୍ଭ ହେଲା, 12 ତାରିଖ ଯାଏଁ ଆମର ଆଜି ସମାପ୍ତ ହେଲା। ଆଜି
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।